ମହାମାରୀ କରୋନାରୁ ରକ୍ଷା ପାଇବା ପାଇଁ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ବିନିଦା ଓ ପଟିଲ ଗ୍ରାମ ପଞ୍ଚାୟତରେ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଘସିପୁରା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଦେବାଶିଷ ପାତ୍ରଙ୍କ ନେତୃତ୍ୱରେ ଆଜି ଜନସଚେତନତା ଓ ମାସ୍କ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉକ୍ତ ଦୁଇ ପଞ୍ଚାୟତର ପ୍ରତ୍ୟେକ ଗାଁ ବୁଲି ସଚେତନତାର ବାର୍ତ୍ତା ବାଣ୍ଟିବା ସହ ମାସ୍କ ପିନ୍ଧିନଥିବା ଲୋକଙ୍କୁ ମାସ୍କ ଦେଇ କରୋନା ମହାମାରୀ ସମ୍ପର୍କରେ ବୁଝାଇଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ଘଟଗାଁ ବ୍ଲକ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ପୁଷ୍ପଲତା ରାଉତ, ଘସିପୁରା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ସୋସିଆଲ ମିଡିଆ ସେଲ୍ର ସଭାନେତ୍ରୀ ତଥା ଘଟଗାଁ ଜୋନ୍ ବିଜୁ ମହିଳା ଜନତା ଦଳର ଉପସଭାପତି ରଞ୍ଜିତା ରାଉତ, ଢେଙ୍କିକୋଟ ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ସୁମିତ୍ରା ମହାନ୍ତି, ସରପଞ୍ଚ ପଟିଲ ଗ୍ରାମ ପଞ୍ଚାୟତର ରଞ୍ଜନ ନାୟକ, ପୁରୁମୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ରବି ମୁଣ୍ଡା ଓ ସମାଜସେବୀ ସିକାନା ପାଢ଼ୀ, ବିକ୍ରମ ଜେନା ଏବଂ ଗାଁର ଶତାଧିକ ଯୁବକ ଓ ମହିଳା ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କେନ୍ଦୁଝର ଜିଲ୍ଲା ଘଟଗାଁରୁ ମନୋରଞ୍ଜନ ସାହୁଙ୍କ ରିପୋର୍ଟ, freetospeak.in।